ପୌର ପ୍ରଶାସନ ପକ୍ଷରୁ ଗୁରୁବାର ସ୍ଥାନୀୟ ଭିଏସ୍ଏସ୍ ନଗରରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରାସ୍ତା ପାର୍ଶ୍ୱ ସରକାରୀ ଜମିରେ ରହିଥିବା ଦୋକାନ, ଠେଲା ଆଦିଗୁଡ଼ିକୁ ହଟାଇ ଦିଆଯାଇଛି। ସେହିପରି ସରକାରୀ ଜମିକୁ ମାଡ଼ି ଆସୁଥିବା କୋଠାଘରର ପାହାଚ ଆଦି ଅଂଶକୁ ମଧ୍ୟ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ସ୍ଥାନୀୟ ତହସିଲଦାର ସୋନାଲି ପଟ୍ଟନାୟକ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ। ସେହିପରି ସ୍ଥାନୀୟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁଙ୍କ ସମେତ ରାଜସ୍ୱ ନିରୀକ୍ଷକ ଏବଂ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସମ୍ପୃକ୍ତ ସ୍ଥାନର ଜବରଦଖଲ ଅଂଶ ଖାଲି କରିବା ପାଇଁ 2 ଦିନ ପୂର୍ବରୁ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ଅନ୍ୟପଟେ ଏପର୍ଯ୍ୟନ୍ତ ବହୁଚର୍ଚ୍ଚିତ ବରଗଡ଼ ଲେଙ୍ଗୁ ମିଶ୍ର ଛକଠାରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା ଜବରଦଖଲ କେବେ ଉଚ୍ଛେଦ କରାଯିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ତାର ଶୁଣାଣି ପ୍ରକ୍ରିୟା ଚାଲିଛି ଓ ଶୁଣାଣି ପରେ ବିହିତ ପଦକ୍ଷେପ ନିଆଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାହୁ କହିଛନ୍ତି।
ନାଇଁ, କିଛି ଷ୍ଟାର୍ଟ ହିଁ ହେଇନି। ବାନ୍ଦୁଟିକରା ଛକରୁ ଆମର ଆଜି କ୍ଲିଅର ହେବାର ହିଁ ଅଛି ଟୋଟାଲ।
ନା, ଲେଙ୍ଗୁ ମିଶ୍ର ଛକରୁ ଯେଉଁ ତାମାନେ ରମା ବିଲ୍ଡିଂ ଛକ, ସେଇଟା ବି?
ଲେଙ୍ଗୁ ମିଶ୍ର ଛକରୁ ସେଟା ସବଜୁଡାଇସ୍ ଅଛି, ଯେହେତୁ ହିୟରିଂ ପ୍ରୋସେସ୍ରେ ଅଛି। ସେଟା ତ ଅଲଗା ପ୍ରୋସେସ୍, ଏଇଟା ଗୋଟେ ଅଲଗା ପ୍ରୋସେସ୍।
ଏଇ ଜାଗାରେ ବି ତାମାନେ ଛୋଟ ଛୋଟ ଗରିବ ଠେଲାମାନଙ୍କର ତାମାନେ ଭଙ୍ଗା ଯାଉଛି, ଆଉ ବଡ଼ମାନଙ୍କଟା ଟାଇମ୍ ମାଗିଲେ ସେମାନଙ୍କୁ ଅପେକ୍ଷା କରବାକେ ସମୟ ଦିଆଯାଉଛି ବୋଲି କହୁଛନ୍ତି।
ନାଇଁ, ତାଙ୍କୁ ଟାଇମ୍ ନାହିଁ। ସେ ଯେଉଁ ପ୍ରୋବ୍ଲେମ୍ ଥିଲା, କନଫ୍ୟୁଜନ୍ ଥିଲା।
ଆଗରୁ କାଣା ନୋଟିସ୍ ନାଇଁ ଦିଆହେଇଛି କି?
ନୋଟିସ୍ ଦିଆହେଇଛି, 48 ଘଣ୍ଟା ନୋଟିସ୍ ଦିଆହେଇଛି।
କାହିଁକି ନା ଭଙ୍ଗାଯିବ?
କନଫ୍ୟୁଜନ୍ ଥିଲା। କନଫ୍ୟୁଜନ୍ ମେନ୍ ହେଲା କରେଣ୍ଟର ଗୋଟେ ଇସ୍ୟୁ ଅଛି। ସେଟା ଇଏ ହେଇଗଲା ପରେ ଆମେ ଷ୍ଟାର୍ଟ କରିଦେବୁ।
କେତେ ଦୂର ଯାକ ଭାଙ୍ଗବେ ଏଇଟା?
ଏଇଟା ବାନ୍ଦୁଟିକରା ଛକରୁ ଆମର ସୁଧା କ୍ଲିନିକ୍।
ଆଉ ଆଗକୁ ଯୋଉ ଭଟଲି ଛକ ଅଛି ସିଆଡ଼େ?
ସେଟା ଯେତିକି ଯାଏଁ ଆମର ରିକ୍ୱିଜିସନ୍ ଅଛି, ସେଇ ହିସାବରେ ଆମେ କାମ କରି କରି ଚାଲିଛୁ।
ମୋର୍ ନାଁ ଦିଲ୍ଲୀପ ସାହୁ ହେ। ଆଉ ମୁଇଁ ୱାର୍ଡ ନମ୍ବର 9 ବାନ୍ଧଟିର ଗୋଟେ ବାସିନ୍ଦା ହେ। ଆଉ ଏଇ ଛକରେ ମୁଇଁ ଦୋକାନ ଖୋଲିକରି ଆମର ପରିବାର ମୁଇଁ ଚଲଉଥିଲି। କିନ୍ତୁ ଆଜ୍ଞା, ମୁଇଁ ଦେଖୁଛେ 1900 ହାରାହାରି 86ରୁ କମ୍ ସେ କମ୍ କିଛି ନାଇଁ 20, 25 ଥର ତାମାନେ ନପା ଯୋଗା ହେଇଛେ। ଆସିକରି ଛୋଟ ଛୋଟ ଦୋକାନ ବାଲେ ଖାଲି ହଇରାଣ କରସନ୍। ଆଉ ଯେନ୍ ବଡ଼ ବଡ଼ ଦୋକାନ ଯେନ୍ ଦେଖୁଛନ୍ ନା, ଏ ତାକୁ ଖାଲି ଆସିକରି ତାଙ୍କର ସାଙ୍ଗେ କାଣା କଥାବାର୍ତ୍ତା ହେସି, ବେଲ ବୁଲଲେ ପଲେଇ ଆସନ୍। କିନ୍ତୁ ଆଜି ଆମେ ଉତ୍ତେଜିତ ହେଉଛୁ, ଯଦି ତାକରଟା ଯଦି ନାଇଁ ଯାଉଛେ, ଯେନ୍ଟା ସରକାରର ରୋଡର ସୀମା ଅଛି, ଲାଷ୍ଟ ତକ ଯଦି ନାଇଁ ହଉଛେ, ଆମେ ବି ଏଇ ଛକରେ ନାଇଁ ଯାଉ ବୋଲେ ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଭାବୁଛନ୍ତି ବଡ଼ ବଡ଼ ଦୋକାନ କେନେ ଭାଙ୍ଗବାର?
ନା ଭାଙ୍ଗବାର ଆଜ୍ଞା।
ଛୋଟ ଦୋକାନ?
ହଁ, ଏଇଟା ଗରିବ ଲାଗି ଏଇଟା ଖାଲି ଇନ ନ୍ୟାୟ ଅଛି, ଆଉ ଦୁର୍ବଳ ମାନେ ଭାବୁଛନ୍।
ବର୍ତ୍ତମାନ ମିଡିଆ ମାଧ୍ୟମରେ କାଣା କହିବ?
ଆମେ ଚାହୁଁଛୁ ସବୁ ଆମର ଯେତିକି ଦୋକାନ ଭାଇମାନେ ଅଛନ୍, ସମସ୍ତେ ଆଜି ଆମେ ଏକ ହେଇଛୁ। ଯଦି ବଡ଼ ଦୋକାନ ନାଇଁ ଯିବାର ତ ଛୋଟ ଦୋକାନକେ ଆମେ କେବେ ନା ଅଳ୍ପ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।